ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोले महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେତେବେଳେ, ବାରମ୍ବାର କହୁଛି ଏ କଥା କାହିଁକି ନା ଭାବି ଆପଣ ଜାଣନ୍ତୁ କିଭଳି ସେ ଥିଲେ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଅନେକ ଗ୍ରନ୍ଥ ସେ ଲେଖିଲେ, ଲକ୍ଷାଧିକ, 1,84,000 ଗ୍ରନ୍ଥ। ସେ 1,84,000 ଗ୍ରନ୍ଥ ଭିତରେ ମାଳିକା, କଳିଯୁଗର ଭବିଷ୍ୟତ ମାଳିକାକୁ 318 ଖଣ୍ଡ, ମହାପୁରୁଷକୁ 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ 318 ଖଣ୍ଡରେ ଲେଖିଲେ। ଆଉ ଏଇ 318 ଖଣ୍ଡ ମାଳିକା ଭିତରେ ମହାପୁରୁଷଙ୍କର ଗୋଟିଏ ମାଳିକା ଗ୍ରନ୍ଥର ନାମ ହେଉଛି କ'ଣ ନା ଗାୟତ୍ରୀ ପଦ୍ମକଳ୍ପ। ଗାୟତ୍ରୀ ପଦ୍ମକଳ୍ପ ଏଇ ଗ୍ରନ୍ଥଟି ଗୁପ୍ତ, କେତେକ ଗ୍ରନ୍ଥ ଆଜି ପ୍ରକାଶିତ। ମହାପୁରୁଷ ଅନେକ ତାଳପତ୍ର ପୋଥି ଆଜି ବିଭିନ୍ନ ଗବେଷକମାନଙ୍କ ଦ୍ୱାରା ଉଦ୍ଧୃତ ହେଇ ତାଙ୍କର ଗବେଷଣାକୁ ଚରିତାର୍ଥ କରିବା ପାଇଁ ବହି ଆକାରରେ ଅନୁବାଦ ସେ କରିଛନ୍ତି ଗବେଷକମାନେ। ତେଣୁ ଅନେକ ଗ୍ରନ୍ଥ ପ୍ରକାଶିତ ଆଜି ମହାପୁରୁଷଙ୍କର ହେଇଛି, ଅନେକ ତାଳପତ୍ର ପୋଥି ଆଜି ବି ଅନେକ ଅପ୍ରକାଶିତ ଭାବରେ ରହିଛନ୍ତି। ଅନେକ ପୋଥି, ଅନେକ ଗ୍ରନ୍ଥ ଆଜି ଅପ୍ରକାଶିତ ଭାବରେ ମଧ୍ୟ ଅଛନ୍ତି। ଆଉ ସେଇ ଅନେକ ଯେଉଁ ଗ୍ରନ୍ଥ ଗୁଡ଼ିକ, ପୋଥି ଗୁଡ଼ିକ ଅପ୍ରକାଶିତ ଭାବରେ ଅଛି, ସେ ଅପ୍ରକାଶିତ ପୋଥି ବା ଗ୍ରନ୍ଥମାନଙ୍କ ଭିତରେ ଗାୟତ୍ରୀ ପଦ୍ମକଳ୍ପ ହେଉଛି ଅନ୍ୟତମ। କ'ଣ କହିଲେ ଆ ଭିତରେ? ଇଏ ଅପ୍ରକାଶିତ ମାନେ ସାଧାରଣ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ଏ ଗୁପ୍ତ ଗ୍ରନ୍ଥ କିଛି ତ ଆମେ ସଂଗ୍ରହ କରିଛୁ ନା ସେଥିରୁ। ତେଣୁ ମହାପୁରୁଷ ସିଦ୍ଧଚନ୍ଦ୍ରିକାରେ କହୁଛନ୍ତି, ମାଳିକାର ନାମ ହେଲା ସିଦ୍ଧଚନ୍ଦ୍ରିକା। ଶ୍ରୀଧର ଗୋସ୍ୱାମୀ, ଶ୍ରୀଧର ଦାସ ଗୋସ୍ୱାମୀ 24 ଆଖ୍ୟାନ 38 ପୃଷ୍ଠାରେ କହୁଛନ୍ତି ଗାୟତ୍ରୀ ପଦ୍ମକଳ୍ପ ବିଷୟରେ। କ'ଣ? ଗାୟତ୍ରୀ ପଦ୍ମକଳ୍ପ ଗ୍ରନ୍ଥ,
ଗାୟତ୍ରୀ ପଦ୍ମକଳ୍ପ ଗ୍ରନ୍ଥ,
ସେ ଗ୍ରନ୍ଥ ହୋଇଛି ଗୁପତ,
ସେ ଗ୍ରନ୍ଥ ହୋଇଛି ଗୁପତ।
ମହାପୁରୁଷ ଶ୍ରୀଧର ଦାସ ଗୋସ୍ୱାମୀ କହୁଛନ୍ତି, କ'ଣ କହିଲେ? ମାଳିକାର ନାମ ହେଲା ସିଦ୍ଧ ଚନ୍ଦ୍ରିକା। ସିଦ୍ଧ ଚନ୍ଦ୍ରିକାର 24 ଆଖ୍ୟାନ 38 ପୃଷ୍ଠାରେ ଲେଖିଲେ କ'ଣ ନା ଏଇ ଯେଉଁ ଗ୍ରନ୍ଥଟି ଇଏ ଗୋପ୍ୟନ ହେଇକି ଅଛି, ଗୁପ୍ତ ଭାବରେ ରହିଛି। କ'ଣ ପାଇଁ? କ'ଣ ଏଥିରେ ଅଛି ଯେ, ଏଥିରେ କ'ଣ ଲେଖା ଅଛି ଯେ ଗୋପନ ଭାବ, ଗୋପତ ଭାବରେ ରହିଛି? ନା ସକଳ ଭକତ କର୍ମ କାଣ୍ଡ,
ସକଳ ଭକତ କର୍ମ କାଣ୍ଡ,
ସେ ଗ୍ରନ୍ଥ ପ୍ରଚାରିତ ଖଣ୍ଡ, ସେ ଗ୍ରନ୍ଥ
ପ୍ରଚାରିତ ଖଣ୍ଡ।
କହିଲେ ସକଳ ଭକ୍ତ କର୍ମକାଣ୍ଡ, ଯେତେ ସଂସାରରେ ଭକ୍ତମାନେ ଅଛନ୍ତି, ସବୁ ଯୁଗରେ ଭକ୍ତ ଅଛନ୍ତି। ସତ୍ୟ ଯୁଗରେ ଭଗବାନଙ୍କର ଅବତାର ହେଇଛି ତ ଭକ୍ତ ମଧ୍ୟ ସେ ସମୟରେ ଥିଲେ। ତ୍ରେତୟା ଯୁଗରେ ଭଗବାନଙ୍କର, ସତ୍ୟ ଯୁଗରେ 5ଟି ଅବତାର ହେଇଥିଲା ଭଗବାନଙ୍କର। କ'ଣ କ'ଣ? ଭାଗବତ ଯଦି ଭଗବାନଙ୍କର 24 ଅବତାର ଦେଖିବା, ସେ 24 ଅବତାର ଅନେକ ଅବତାର ହେଇଛି। କିନ୍ତୁ ଜୟଦେବଙ୍କର 10 ଅବତାର ଯଦି ପଢ଼ିବା, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। କିନ୍ତୁ ସତ୍ୟ ଯୁଗରେ 5ଟି ଅବତାର ଭଗବାନଙ୍କର ହେଇଥିଲା। ମତ୍ସ୍ୟ ଅବତାର ହେଇଥିଲା, କଚ୍ଛପ ଅବତାର ଭଗବାନଙ୍କର ହେଇଥିଲା, ବରାହ ଅବତାର ଭଗବାନଙ୍କର ସତ୍ୟ ଯୁଗରେ ହେଇଥିଲା, ନରସିଂହ ଅବତାର ହେଇଥିଲା ଏବଂ ଶେଷରେ ହେଲା ବାମନ ଅବତାର ହେଇଥିଲା। ଏ 5ଟି ଅବତାର ସତ୍ୟ ଯୁଗରେ ଭଗବାନଙ୍କର ହେଇଛି। ଏ ସବୁ ଅବତାରେ ଭକ୍ତ ଥିଲେ, ସବୁ ଅବତାର ଭକ୍ତ ଅଛନ୍ତି ଭଗବାନଙ୍କର। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କଳି ଯୁଗରେ ଯଦି ଭଗବାନଙ୍କର ଅବତାର ହେବ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ଧାରଣ କରି କଳ୍କୀ ଅବତାର ନେବେ, ଆଉ ଏଥିରେ ମଧ୍ୟ ଭକ୍ତମାନେ ଅଛନ୍ତି, ରହିବେ। ତେଣୁ ଇଏ ସମସ୍ତ ଯେଉଁ କଳ୍କୀ ଅବତାର ସହିତ ଭଗବାନଙ୍କର କଳ୍କୀ ଅବତାର ସହିତ ଯେଉଁ ଭକ୍ତମାନେ ରହିବେ, ଇଏ ଯେଉଁ ଯେଉଁ ସ୍ଥାନ ଆପଣ କୁହନ୍ତୁ, ଯେଉଁ ଯେଉଁ ସାରା ସଂସାରରେ ଯେଉଁ ଯେଉଁ ସ୍ଥାନରେ ଭକ୍ତମାନେ ପ୍ରଭୁଙ୍କର ଥିବେ, ସେ ଭକ୍ତମାନଙ୍କର ସମସ୍ତ କର୍ମ ଧର୍ମ ଏ ସବୁ ଯାକ ସେଇ ଗାୟତ୍ରୀ ପଦ୍ମକଳ୍ପରେ ଲେଖା ହେଇଅଛି। ମନେ ରଖନ୍ତୁ ଏ କଥା। ଭକ୍ତମାନଙ୍କର ପୂର୍ବଜନ୍ମ, ଭକ୍ତମାନଙ୍କର ପରଜନ୍ମ, ଭକ୍ତମାନଙ୍କର ବର୍ତ୍ତମାନ କୋଉ କିଏ କର୍ମରେ ଥିବେ, ଇଏ କଥା ଗାୟତ୍ରୀ ପଦ୍ମକଳ୍ପରେ ମହାପୁରୁଷ ଲେଖିଛନ୍ତି। ଆଉ ସତ୍ୟକୁ ଧାରଣା ଧର୍ମତ୍ୱ, ସତ୍ୟକୁ
ଧାରଣା ଧର୍ମତ୍ୱ,
ଯେ ଆଜ୍ଞା ଶ୍ରୀମୁଖେ ବିଦିତ, ଯେ ଆଜ୍ଞା ଶ୍ରୀମୁଖେ ବିଦିତ। ସତ୍ୟକୁ ଧାରଣା ଧର୍ମତ୍ୱ, ଯେ ଆଜ୍ଞା ଶ୍ରୀମୁଖେ ବିଦିତ। ଭକ୍ତ କିଏ ସତ ପଥରେ ଅଛି, କିଏ ଅସତ ପଥରେ ଅଛି, କେଉଁ ଭକ୍ତ ନୀତି ବାଟରେ ଅଛି, କିଏ ଅନୀତି ବାଟରେ ଅଛି, କିଏ ନ୍ୟାୟ ବାଟରେ ଅଛି, କିଏ ଅନ୍ୟାୟ ବାଟରେ ଅଛି, କିଏ ଠିକ୍ ବାଟରେ, କିଏ ଭୁଲ, ଏ ସବୁ କଥା ମହାପୁରୁଷ ଗାୟତ୍ରୀ ପଦ୍ମକଳ୍ପରେ ଲେଖିଦେଇଛନ୍ତି। ଖାଲି ପରୀକ୍ଷା କରି ଆମେ କାହିଁକି ଏ କଥା କହୁଛୁ, ତାର କାରଣ ରହିଛି। ଭଲ ଭାବରେ ବୁଝନ୍ତୁ ଏ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କାହିଁକି ଆମେ ଏ କଥା କହୁଛୁ, ଭଲ ଭାବରେ ବୁଝିବେ ଆପଣ। ନା ଭକ୍ତମାନଙ୍କର ତାଲିକା ଆମେ କହୁଥିଲୁ, ଅମୁକ ଜାଗାରେ ଅମୁକ ଭକ୍ତ ଜନ୍ମ ହେଇଛି, ସମୁକ ଜାଗାରେ ସମୁକ ଭକ୍ତ। ଖାଲି ଭକ୍ତ କହିଦେଲେ ହେବ ନାହିଁ, ଆମେ ହୁସିଆରେ ରହିବା। ଉଗ୍ରସେନ ଭଗବାନ କୃଷ୍ଣଙ୍କୁ ପୁଣି ପରୀକ୍ଷା କରିଥିଲା ନା ନାହିଁ? ତେଣୁ ଯଦି ଭକ୍ତ ନା କହୁ, ତାକୁ ଆପଣ ପରୀକ୍ଷା କରିବେ ଠିକ୍ କି ଭୁଲ। ଆଉ ସିଏ ଯେ ଭକ୍ତ, ସିଏ ଯେ ଭଲ ହେଇଥିବ ସେମିତି ଆପଣ ଭାବନ୍ତୁ ନାହିଁ। କାରଣ ମହାପୁରୁଷ ମଧ୍ୟ ଲେଖିଛନ୍ତି ମାଳିକାରେ ଏ କଥା, ଭକ୍ତମାନେ ମଧ୍ୟ ବଣା ହୋଇବେ, ଭକ୍ତମାନେ ମଧ୍ୟ କଳି ପାପରୁ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ, ସେମାନେ ମଧ୍ୟ ବଣା ହେବେ କଳିର କର୍ମ ଦ୍ୱାରା ପ୍ରଭାବିତ ହେଇ। ତେଣୁ ମହାପୁରୁଷ ସେଇ କଥା କହିଲେ, କିଏ ଠିକ୍ କିଏ ଭୁଲ ବାଟରେ ଅଛି, କିଏ କ'ଣ ବାଟରେ ଅଛି, ଏ ଗାୟତ୍ରୀ ପଦ୍ମକଳ୍ପରେ ମହାପୁରୁଷ ସବୁ ଲେଖିଛନ୍ତି। ଆଉ ଏ ସର୍ବ ପ୍ରକାଶ କରଇ,
ଏ ସର୍ବ ପ୍ରକାଶ କରଇ,
ଦଶ ସହସ୍ର କଳି ଏହି,
ଦଶ ସହସ୍ର କଳି ଏହି।
କେତେବେଳେ ପଦ୍ମକଳ୍ପ ପ୍ରକାଶିତ ହେବ ତାର ମଧ୍ୟ ନିରୂପଣ ମହାପୁରୁଷ କରିଦେଇ ଯାଇଛନ୍ତି। କହିଲେ ଏ ସର୍ବ ପ୍ରକାଶ କରାଇ, ଏ ସବୁ ପ୍ରକାଶିତ ହେବ। ଭକ୍ତମାନଙ୍କର ନୀତି ଗତି ଚିନ୍ତନ ଚରିତ୍ର, ପୂର୍ବଜନ୍ମ ପରଜନ୍ମ ଏବଂ ଏ ସମୟରେ କେଉଁ କିଏ କେଉଁ ସ୍ଥିତିରେ ଥିବେ, ଏ କଥା ଏ ଗାୟତ୍ରୀ ପଦ୍ମକଳ୍ପରେ ଯାହା ଲେଖା ଅଛି, ଇଏ ଦିନେ ପ୍ରକାଶିତ ହେବ ଏ ଗାୟତ୍ରୀ ପଦ୍ମକଳ୍ପ। ଆଉ ଭୋଗ ଅନ୍ତେ ହେବ ବିକାଶ, ଭୋଗ ଅନ୍ତେ ହେବ ବିକାଶ, ସତ୍ୟ ହୋ ଇବ ପରକାଶ,
ଆଉ ସତ୍ୟ ହୋ ପରକାଶ।
ଯେତେବେଳେ 10 ସହସ୍ର କଳି ଭୋଗ ହେଇଯିବ, ତାପରେ ପଦ୍ମକଳ୍ପ, ଗାୟତ୍ରୀ ପଦ୍ମକଳ୍ପ ଇଏ ପ୍ରକାଶିତ ହେବ। ଯେଉଁ ପରାବିଦ୍ୟା, ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଗୋଟେ ହେଲା ବାମ ମାର୍ଗ, ଗୋଟେ ହେଲା ଦକ୍ଷିଣ ମାର୍ଗ। ଦକ୍ଷିଣ ମାର୍ଗଟି ପ୍ରକାଶିତ, ବାମ ମାର୍ଗ ପ୍ରକାଶିତ ହେଇନାହିଁ ସର୍ବସାଧାରଣରେ। ତେଣୁ 24 ଅନୁରୂପ ତଦନୁରୂପ ଶ୍ରୀଧର ଦାସଙ୍କର ସିଦ୍ଧଚନ୍ଦ୍ରିକାର ଅନୁରୂପ ମହାପୁରୁଷ ଅଚ୍ୟୁତାନନ୍ଦ 24 ପଟଳରେ ବିଂଶ ପଟଳରେ 45 ପୃଷ୍ଠାରେ ସେଇ କଥା କହିଲେ, ଅନୁରୂପ କହିଲେ। କ'ଣ କହିଲେ? କହିଲେ ଫିଟିବ ପଦ୍ମ କଳପ ତହିଁ, ଗୁପତ ଗ୍ରନ୍ଥ ସେ ଅଟଇ।
ଗୁପତ ଗନ୍ଧ ସେ ଅଟଇ, ଗୁପତ ଗନ୍ଧ ସେ ଅଟଇ।
ଯଦି ବି କାହା ପାଖରେ ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ବର୍ତ୍ତମାନ ସମୟ ଆସେ ନାହିଁ, ସେ ଗାୟତ୍ରୀ ପଦ୍ମକଳ୍ପ ଆପଣ ଫିଟାନ୍ତୁ ନାହିଁ, ଏ ଗୁପ୍ତ ଗ୍ରନ୍ଥ। ତେଣୁ ସେଇଥିପାଇଁ ଭକ୍ତମାନଙ୍କ କଲା କର୍ମ ସେ ଗ୍ରନ୍ଥେ ହୋଇଛି ଲିଖନ,
ସେ ଗ୍ରନ୍ଥେ ହୋଇଛି ଲିଖନ,
ସେ ଗ୍ରନ୍ଥେ ହୋଇଛି ଲିଖନ। କହିଲେ ଭକ୍ତମାନଙ୍କ କଲା କର୍ମ, ଯାହା ଯାହା ଭକ୍ତ କର୍ମ କରିକି ଆସିଛନ୍ତି ପୂର୍ବ ଜନ୍ମରୁ, ପୂର୍ବ ଜନ୍ମରୁ ଯେମିତି ଆମେ କହନ୍ତି ଭୃଗୁ ସଂହିତା, ଭୃଗୁ ସଂହିତା ଆପଣ ପୂର୍ବ ଜନ୍ମ ଜାଣିବାକୁ ଚାହୁଁଛନ୍ତି, ପୂର୍ବ ଜନ୍ମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭୃଗୁ ସଂହିତା ଖେଳେଇଦେଲେ ସେମିତି ବାହାରୁଛି, ସେ ଅଲଗା କଥା। କିନ୍ତୁ ଏ ଗାୟତ୍ରୀ ପଦ୍ମକଳ୍ପରେ ଇଏ ସମସ୍ତ ଭକ୍ତମାନଙ୍କର କଲାକର୍ମ ପୂର୍ବ ଜନ୍ମର, ଜନ୍ମ ଜନ୍ମାନ୍ତର ପୂର୍ବରୁ ଯେତେ ଜନ୍ମ ଦେଇକି ଆସିଛି, ସେ ଜନ୍ମର ସବୁ କଲାକର୍ମ ସେଥିରେ ଲିଖିତ ହେଇଅଛି। ଆଉ ସେ ଗ୍ରନ୍ଥେ ହୋଇଛି ଲିଖନ, ଲିଖିତ କରିଛନ୍ତି ମହାପୁରୁଷ। ଶୁଣ ହେ ଭକତ ନିର୍ଗୁଣା, ଗାୟତ୍ରୀ ପଦ୍ମ କଳ୍ପ ଜାଣ,
ଗାୟତ୍ରୀ ପଦ୍ମ କଳ୍ପ ଜାଣ, ଗାୟତ୍ରୀ ପଦ୍ମ କଳ୍ପ ଜାଣ।
ଶୁଣ ହେ ଭକତ ନିର୍ଗୁଣ, ଅଚ୍ୟୁତାନନ୍ଦ କହୁଛନ୍ତି, ମାଳିକାର ନାମ ହେଲା 24 ପଟଳ, ବିଂଶ ପଟଳରେ କହୁଛନ୍ତି, 24 ପଟଳର ବିଂଶ ପଟଳରେ କହିଲେ ଦେଖ ହେ ଭକ୍ତମାନେ, ଏ ଯେଉଁ ଗାୟତ୍ରୀ ପଦ୍ମକଳ୍ପ ଇଏ ସମୟ ପୂର୍ବରୁ କେବେ ହେଲେ ପ୍ରକାଶିତ ହେବ ନାହିଁ, ତୁମମାନଙ୍କର ସବୁ କଳାକର୍ମ ମାନ ସେଥିରେ ଲିଖିତ ହେଇକି ରହିଛି। ଶାରଦା କୃତ୍ୟ ସେ ଅଟଇ, ଏ ନବଖଣ୍ଡ ମର୍ତ୍ତ୍ୟ ଭୂଇଁ, ଏ ନବଖଣ୍ଡ ମର୍ତ୍ତ୍ୟ
ଭୂଇଁ, ଏ ନବଖଣ୍ଡ ମର୍ତ୍ତ୍ୟ ଭୂଇଁ।
ରେ ନବଖଣ୍ଡ ଭୂଇଁରେ, ଭୂଇଁ ଭିତରେ ରହିଛି କ'ଣ ନା ସେ ଗ୍ରନ୍ଥ। ଆଉ ସାରଳା କୃତ୍ୟ, ଏ ଗ୍ରନ୍ଥ ହେଉଛି ବାଗଦେବିନୀ ମା ସାରଳା ତାଙ୍କର କୃତ୍ୟ, ସେ ବାକ୍ୟଦେବୀ ସାରଳା କୃତ ଗାୟତ୍ରୀ ପଦ୍ମକଳ୍ପ ଇଏ ନବଖଣ୍ଡ ଭିତରେ ରହିଛି, ଯାହାକୁ ମହାପୁରୁଷ ସୁନ୍ଦର ଭାବରେ ପୁଣି କହୁଛନ୍ତି 24 ପଟଳରେ, ଯେତେ ଅଛନ୍ତି ମୋରା ଭକ୍ତ ତାଙ୍କର ନାହିଁ ଆଦି ଅନ୍ତ,
ତାଙ୍କର ନାହିଁ ଆଦି ଅନ୍ତ, ତାଙ୍କର ନାହିଁ ଆଦି ଅନ୍ତ।
ଯେତେ ମୋର ଭକ୍ତମାନେ ଅଛନ୍ତି ତାଙ୍କର ଆଦି ଅନ୍ତ କିଛି ନାହିଁ, କେହି ପାଇବେ ନାହିଁ ଆଦି ଅନ୍ତ, କିନ୍ତୁ ଏ ଗ୍ରନ୍ଥରେ ସବୁ ସେଇ ଯାକ ଆଦି ଅନ୍ତ ସବୁ ଯାକ ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ କହୁଛନ୍ତି ସେଇଥିରେ ତାଙ୍କର ସବୁ ଲେଖା ହେଇକି ଅଛି। ତେଣୁ ରେ କଳିଯୁଗର ମଣିଷ, ସମୟ ସେ ଗ୍ରନ୍ଥ ଫିଟିବା, ପୁଣି ସେ ଗୁପତ ହୋଇବା,
ପୁଣି ସେ ଗୁପତ ହୋଇବା, ପୁଣି ସେ ଗୁପତ ହୋଇବା।
ବୋଲେ ସମୟ ଆସିଲେ ସେ ଗ୍ରନ୍ଥ ପୁଣି ଫିଟିବ, ପୁଣି ସେ ଗାୟତ୍ରୀ ପଦ୍ମକଳ୍ପ ପୁଣି ଗୁପ୍ତ ହେଇଯିବ। କିନ୍ତୁ ଏହାର ଭେଦ କିଏ ଜାଣନ୍ତି? ଏ ଗାୟତ୍ରୀ ପଦ୍ମକଳ୍ପର ଭେଦ ଜାଣିଛନ୍ତି କିଏ ସଂସାରରେ? ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି, କିଏ ଜାଣିଛି ଏହାର ଭେଦ? ନା ସେ ବ୍ରହ୍ମା ଜାଣେ ତାର ପ୍ରେସ, ତା ମୂଳେ ହୋଇବ ପ୍ରକାଶ,
ତା ମୂଳେ ହୋଇବ ପ୍ରକାଶ, ତା ମୂଳେ ହୋଇବ ପ୍ରକାଶ।
ସେ ବ୍ରହ୍ମା ଜାଣେ ତାର ବେଶ, ଆଉ ତାମୂଳେ ହୋଇବ ପ୍ରକାଶ। ବ୍ରହ୍ମା ହିଁ ଜାଣନ୍ତି ୟାର ଭେଦ ନୁହେଁ। ବ୍ରହ୍ମା ତାଙ୍କର ବ୍ରହ୍ମ ବର୍ଷରେ 10,000 ବର୍ଷ ଜପ କରି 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 ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ଇଏ ସୃଷ୍ଟି ସର୍ଜନା କରିଥିବାରୁ ବ୍ରହ୍ମା ହିଁ ଗାୟତ୍ରୀ ଭେଦ କଥା ଜାଣନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 24 ପଟଳରେ କହିଲେ, ଆଉ କିଏ ନା ଆନ ନୁହଇ ଭାର୍ଜନ, କହିଲୁ ଶୁଣ ହେ ନନ୍ଦନ।
କହିଲୁ ଶୁଣ ହେ ନନ୍ଦନ, କହିଲୁ ଶୁଣ ହେ ନନ୍ଦନ।
କହିଲେ ବାବୁରେ, ଆନ ଆଉ କିଏ ନୁହଁ ଭାର୍ଜନ, କହିଲୁ ଶୁଣ ହେ ନନ୍ଦନ। ଆଉ କିଏ ଭାର୍ଜନ ନୁହନ୍ତି, କେବଳ ବ୍ରହ୍ମା ହିଁ ଜାଣିଛନ୍ତି ଆର ଭେଦ। କାହିଁକି ଏ ଗାୟତ୍ରୀ ପଦ୍ମକଳ୍ପ କଥା ଆଲୋଚନା ସେ କରିଛନ୍ତି? କାରଣ କ'ଣ ନା ଏଇଥିରେ ସେ କହିଲେ, ଏ ଯେଉଁ ମହାମାରୀ ସମୟରେ ରେ କଳିଯୁଗର ମଣିଷ ରକ୍ଷା ପାଇବ କେମିତି? ନା ସେହି ନାମ ତତ୍ତ୍ୱ କାରଣ ଭକତ ଦେବୀଙ୍କୁ କହିଲା ବେଳେ, ଭଗବତୀ ଦେବୀ ପଣତ ପୋଛିଣ ବସାଇବେ ନେଇ କୋଳେ।
ବସାଇବେ ନେଇ କୋଳେ ହେ ସୁଜନେ, ବସାଇବେ ନେଇ କୋଳେ, ବସାଇବେ ନେଇ କୋଳେ ହେ ସୁଜନେ, ବସାଇବେ ନେଇ କୋଳେ।
ଆଲୋଚନା ଆମେ କରିଛେ, ଦେବୀଙ୍କର ଖର୍ପର ବୁଲୁଛି, ଚଣ୍ଡୀ ଚାମୁଣ୍ଡା ମାନେ ରୋଗ ରୂପରେ ପ୍ରତ୍ୟେକ ମଣିଷ ଶରୀରରେ ପ୍ରବେଶ କରିବେ। ରୋଗ ରୂପେ ଯୋଗମାୟା ଶରୀରେ ଖେଳିବ। ଯଦି ଖେଳ ଖେଳିବେ ଯୋଗମାୟା ମଣିଷ ଶରୀରରେ ରୋଗ ରୂପରେ, ରକ୍ଷା ପାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ୟା ପରେ ମରମ ଅଛଇ ରେ ବାବୁ ଦେବୀ ଠାରୁ ବର୍ତ୍ତି ବାକୁ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଅଣସୂତ୍ରେ ଜପିବାକୁ ହେ ସୁଜନେ, ଅଣସୂତ୍ରେ ଜପିବାକୁ, ଅଣସୂତ୍ରେ ଜପିବାକୁ ହେ ସୁଜନେ, ଅଣସୂତ୍ରେ ଜପିବାକୁ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ୟା ପରେ ମରମ ଅଛଇରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ। ଯଦି ମାଳିକା ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ପ୍ରମାଣ, ମାଳିକା ଶାସ୍ତ୍ର ପ୍ରମାଣ ଦେଉଛି, ସିଦ୍ଧାନ୍ତ ଦେଉଛି ଯେ ଯୋଗମାୟା ଖେଳ ଖେଳିବେ ଯୋଗୀ ହୋଇବେ ବଣା। ଯୋଗମାୟା ଖେଳ ଖେଳୁଛନ୍ତି ରୋଗ ରୂପରେ ଶରୀରରେ, ସେଇଥିପାଇଁ ଲେଖିଛନ୍ତି ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେକାଳେ ଜାଣିବ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଯଦି ଏଭଳି କଥା ଲେଖାଯାଇଛି ମାଳିକାରେ, ତାହେଲେ ମହାପୁରୁଷ କହୁଛନ୍ତି ଇ ମରମରୁ କେମିତି ଉଦ୍ଧାର ପାଇବା, ଇଏ ମହାମାରୁ ରକ୍ଷା ପାଇବା କେମିତି? ନା ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ୟାକୁ ତୁ ଭଜନ କର, ଜପ କର, ମନନ କର ପ୍ରତି ମୁହୂର୍ତ୍ତରେ, ତାହେଲେ କ'ଣ ହବ? ନା ଏହି ନାମ ତତ୍ତ୍ୱ ଯେହି ଜାଣିଥିବ ମିଶିଣ ଆସିବ ସେହି। ଦେବୀ ଭଗବତୀ ନିଜ ପୁତ୍ର ପରି କୃପାରେ ଥିବେ ଅନାଇ।
କୃପାରେ ଥିବେ ଅନାଇ ମହାପ୍ରଭୁ, କୃପାରେ ଥିବେ ଅନାଇ, କୃପାରେ ଥିବେ ଅନାଇ ମହାପ୍ରଭୁ, କୃପାରେ ଥିବେ ଅନାଇ।
ଏହି ନାମ ତତ୍ତ୍ୱ ଯେହୁ ଜାଣିଥିବ ଉଧୁରି ଆସିବ ସେହି। ଯିଏ ନାମ ତତ୍ତ୍ୱକୁ ଜାଣିଥିବ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହୁଛନ୍ତି, ସିଏ ଉଧୁରି ଆସିବ ଜାଣିଥିବ। ଆଉ ଦେବୀ ଭଗବତୀ ନିଜ ପୁତ୍ର ଭାବି, ନିଜ ପୁତ୍ର ପରି, ଦେବୀ ଭଗବତୀ ନିଜ ପୁତ୍ର ପରି କ'ଣ କରିବେ ନା କୃପାରେ ଥିବେ ଅନାଇ, ଚାହିଁକି ଥିବେ।
ଅନେଇକି ଥିବେ, କୃପା ଦୃଷ୍ଟି ରଖିଥିବେ, ଆମଠାରେ କୃପା ଦୃଷ୍ଟି ରଖିଥିବେ। ତେଣୁ ସେଇଥିପାଇଁ ଭଗବାନଙ୍କୁ ଅର୍ଜୁନ କହିଲେ, ଅର୍ଜୁନକୁ ଭଗବାନ ବୁଝାଉଛନ୍ତି ଯେ ହେ ଅର୍ଜୁନ, ଏପରି ଏକ ବୃକ୍ଷ ଅଛି, ତୁମେ କୁହ, ଯାହାର ତିନୋଟି ଶାଖା, ଚାରୋଟି ପତ୍ର, ଦୁଇଟି ଫଳ ଓ ଷଡ଼ଟି ସ୍ୱାଦ ଅଛି, ଛଅଟି ସ୍ୱାଦ ଅଛି, କୁହ ହେ ଅର୍ଜୁନ। ଅର୍ଜୁନ କହୁଛନ୍ତି, ହେ ଗୋବିନ୍ଦ, ଏମିତି ତ ବୃକ୍ଷ ମୁଁ ଜାଣିନାହିଁ, ଏ ବୃକ୍ଷର ନାଁ କ'ଣ ମୁଁ କହିପାରିବି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତାହେଲେ ଶୁଣିନିଅ, ସେଇ ବୃକ୍ଷର ନାମ ହେଉଛି ନିରାକାର। ସେ ବୃକ୍ଷର ନାମ ହେଲା ନିରାକାର। ତେବେ ଓମକାରର ସ୍ଥାନ କିଏ? ଯଦି ସେ ବୃକ୍ଷ ହେଲା ନିରାକାର, ଏଟାର ଓମକାର ସ୍ଥାନ କିଏ ଓ ତାର ରୂପ କ'ଣ ନା ସ୍ଥାନ କେଉଁଠି ବୋଲି ଅର୍ଜୁନ ପୁଣି କହିଲେ, ହଉ ପ୍ରଭୁ, ତାହେଲେ କୁହନ୍ତୁ ତାର ସ୍ଥାନ କେଉଁଠି, ମୁଁ ତ କହିପାରିବି ନାହିଁ। ନା ପୃଥିବ୍ୟାଗ୍ନିଶ୍ଚ ଋଗ୍ବେଦ ଭୂରିତ୍ୟବ୍ୟ ପିତାମହ ଅକାରଂ ତୁ ଲୟେ ପ୍ରାୟେ ପ୍ରଥମେ ପ୍ରଣବାଂଶକେ। ସେଇ ନିରାକାରଙ୍କର ସ୍ଥାନ କୋଉଠି? ସେ ନିରାକାରଙ୍କର, ଯଦି ସେ ବୃକ୍ଷ ହେଉଛି ନିରାକାର, ସେ ନିରାକାରଙ୍କର ସ୍ଥାନ କେଉଁଠି, ତାଙ୍କର ରୂପ କିଭଳି ଏବଂ ସେ ନିରାକାର ହେଉଛନ୍ତି କିଏ, ତାକୁ ଟିକେ ବୁଝେଇ କହୁନାହାନ୍ତି। ଅର୍ଜୁନ ପଚାରିଥିଲେ, ଭଗବାନ ଉତ୍ତର ଦେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ 64 ପଟଳରେ ସୁନ୍ଦର ଭାବରେ କହିଛନ୍ତି। ଏ କଥା ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସୁଧିଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇছে ନା, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ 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 ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧୀଜନୀ, ଆଜି ପାଇଁ ବାଣୀକି ବିରାମ ଦେବା ଏଇଠାରେ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।